ଆଜ୍ଞା, ଯଦି ଆମେ ଯେକୌଣସି ହୋଟେଲରେ ରହୁନି, ଆମେ ସେଠି ଗଲୁ, ଯଦି ଆମକୁ ଟଏଲେଟ୍ ସେ ଲାଗିଲା ପାଖାପାଖି, ଯଦି ମୁଁ ତାର ଟଏଲେଟ୍ ବ୍ୟବହାର କରିଲି, ତ ତାର ପାଇଁ କ'ଣ କିଛି ଶୁଳ୍କ ଦେବାକୁ ପଡ଼ିବ ହୋଟେଲମାନଙ୍କୁ?
ଶୁଣନ୍ତୁ ଆଜ୍ଞା, ଏମିତି କିଛି ଜିନିଷ ଆମ କଣ୍ଟ୍ରୋଲରେ ନଥାଏ, ଯେମିତିକି ଟଏଲେଟ୍ ଯିବା। ଆବଶ୍ୟକ ପଡ଼େ କୌଣସି ଜାଗାରେ କେମିତି ବି ହଉ ଟଏଲେଟ୍ କରିଦେବି ବୋଲି ମନକୁ ପଳେଇ ଆସେ। କିନ୍ତୁ ଏହା ଆମର ଇଜ୍ଜତ ଏବଂ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ଏହିଭଳି କରିବା ଅନୁଚିତ। ଯଦି ଆପଣଙ୍କୁ ଟଏଲେଟ୍ର ଆବଶ୍ୟକତା ଅଛି ଏବଂ ନିକଟରେ ଯଦି କୌଣସି ହୋଟେଲ ଅଛି, ଆପଣ ସେଇ ହୋଟେଲକୁ ଯାଇ ରିସେପସନିଷ୍ଟକୁ ପଚାରି ଟଏଲେଟ୍ ୟୁଜ୍ କରିପାରିବେ। ଆଜ୍ଞା, ଏହା ମୋର ପର୍ସନାଲ ଗାଇଡେନ୍ସ ନୁହଁ, ଏହା ଦ ସାରିଏସ୍ ଆକ୍ଟ 1867 କହୁଛି। ଏହି ଆକ୍ଟ ଅନୁସାରେ ଆପଣ ଫ୍ରି ଟଏଲେଟ୍ ଏବଂ ଫ୍ରି ୱାଟର ସମସ୍ତ ପବ୍ଲିକ, ଏମିତିକି ଆନିମଲକୁ ଦେବା ହୋଟେଲର ଡ୍ୟୁଟି। ଆପଣଙ୍କୁ ଆଗରୁ କହିଥିଲି, ଟଏଲେଟ୍ ଯିବା ପୂର୍ବରୁ ରିସେପସନିଷ୍ଟକୁ ପଚାରିବା କଥା। ଦେଖନ୍ତୁ ଆଜ୍ଞା, ପଚାରିଦେଲେ ଟଏଲେଟ୍ର କଣ୍ଡିସନ୍ ୟୁଜଫୁଲ୍ ଅଛି କି ନାହିଁ ଜଣାପଡ଼ିଯିବ। ଏମିତିକି ଆମେ ଅନ୍ୟ କାହା ଘରକୁ ଯାଇଥିଲେ ଟଏଲେଟ୍ ଯିବା ପୂର୍ବରୁ ପଚାରି ହିଁ ତ ୟୁଜ୍ କରୁଛେ, ତ ଏଠି ଆମେ ପଚାରିଦେଲେ ଅସୁବିଧା କ'ଣ ଅଛି? ଏହିଭଳି ନ୍ୟୁ ଲ ଜାଣିବା ପାଇଁ ଆପଣ ଆମର ନୃପଦ ଲ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।